ଆଜି ଆମେ ବ୍ରେକଫାଷ୍ଟରେ ପ୍ରସ୍ତୁତ କରିବା ପରିବା ଦେଇ ସୁଜିର ମସଲା ଉପମା। ସେଥିପାଇଁ ଆବଶ୍ୟକ ଉପକରଣ: ସୁଜି ଗିନାଏ, କିଛି କଟା ପରିବା, ମୁଁ ଏଠି ଗାଜର, ବିଟ୍, ଫୁଲକୋବି ଛୋଟ ଛୋଟ କାଟି ନେଇଛି, ମଟର ଦାନା, ଗୋଟେ ବଡ଼ ସାଇଜ୍ କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଲେଖେ ବିରି ଡାଲି, ବୁଟ ଡାଲି, ଅଧ ଚାମଚ ଜିରା, ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ବର୍ତ୍ତମାନ ସୁଜି ସେଥିରେ ଦେଇ ଭଲ ଭାବରେ ମିଶେଇ ମିଶେଇ ଲଗାତାର ଘାଣ୍ଟିବା। ବିଲକୁଲ ହାତ ଉଠେଇବାନି, ଲଗାତାର ଘାଣ୍ଟୁଥିବା, ନହେଲେ ତଳ ପଟ ବ୍ରାଉନ୍ କଲର୍ ହୋଇଯିବ ସୁଜି ଗୁଡ଼ିକ। ସୁଜି ଗୋଟି ଗୋଟି ହୋଇ ହାଲକା କଲର୍ ଚେଞ୍ଜ ହେବ, ତାପରେ ବାସ୍ନା ବି ତା'ର ଟିକେ ଆସିବ। ତାମାନେ ଆମେ ଜାଣିବା ଯେ ସୁଜି ଭଲ ଭାବରେ ଆମର ଭାଜି ହୋଇଗଲା। ବର୍ତ୍ତମାନ ଆମର ସୁଜି ଭାଜି ହୋଇଗଲାଣି, ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। କଡ଼େଇ ବସେଇ ଗୋଟେ ଚାମଚ ପୁଣି ତେଲ ଦେବା। ସେଥିରେ ଫୁଟଣ ଦେଇଦେବା, ବିରି ଡାଲି, ବୁଟ ଡାଲି, ଜିରା। ତାକୁ ହାଲକା ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ ଆମର ବ୍ରାଉନ୍ କଲର୍ କରି ଭଜା ହୋଇଗଲାଣି। ସେଥିରେ ଦେଇଦେବା କଟା କଞ୍ଚା ଲଙ୍କା, କଟା ପିଆଜ। ତାକୁ ହାଲକା ଭାଜି ନେବା। ବର୍ତ୍ତମାନ ସେଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଇଦେବା କଟା ଟମାଟୋ, ତାକୁ ହାଲକା ଭାଜି ନେବା। ବର୍ତ୍ତମାନ ପରିବା ଗୁଡ଼ିକ ଦେଇଦେବା। ଏମିତି ଟିକେ ଛୋଟ ଛୋଟ କରି କାଟି ନେଇଥିବା। ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ଢାଙ୍କୁଣୀ ଦେଇଦେବା, କିଛି ସମୟ ସିଝିବାକୁ ଛାଡ଼ିବା। ଆମେ ଗିନାଏ ସୁଜି ନେଇଛେ, ସେ ଅନୁସାରେ ଆମେ 2 ଗିନା ପାଣି ଗୋଟିଏ ପାତ୍ରରେ ଦେଇ ଗରମ କରିନେବା। ଏପଟେ ଆମର ମଝିରେ ମଝିରେ ଢାଙ୍କୁଣୀ ବାହାର କରି ପରିବା ଗୁଡ଼ିକ ଭାଜି ହେବା ପର୍ଯ୍ୟନ୍ତ ଘାଣ୍ଟୁଥିବା। ବର୍ତ୍ତମାନ ଆମର ପରିବା ଗୁଡ଼ିକ ପ୍ରାୟ ଭାଜି ହୋଇଗଲାଣି। ସେଥିରେ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ଆଉ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମର ଭଜା ହୋଇଗଲାଣି ପରିବା ଗୁଡ଼ିକ। ଏପଟେ ଗରମ ପାଣି ବି ହୋଇଗଲାଣି। ଭାଜି ରଖିଥିବା ପରିବାରେ ଆମର ଗରମ ପାଣି ଦେଇଦେବା। ଗରମ ପାଣି ଦେଇ କିଛି ସମୟ ଫୁଟିବାକୁ ଛାଡ଼ିବା। ଏ ଗରମ ପାଣି ଦିଆହେଇଛି ମାନେ ଜଲ୍ଦି ଫୁଟିଯିବ। ବର୍ତ୍ତମାନ ଆମର ପାଣି ଫୁଟିଗଲାଣି। ଆଗରୁ ଭାଜି ରଖିଥିବା ସୁଜିକୁ ସେଥିରେ ଆସ୍ତେ ଆସ୍ତେ ଦେଇ ଘାଣ୍ଟିବା। ଗୋଟେ ହାତରେ ଏମିତି ଅଳ୍ପ ଅଳ୍ପ ଦେଉଥିବେ, ଆଉ ଗୋଟିଏ ହାତରେ ଘାଣ୍ଟୁଥିବା। ଏକା ସାଙ୍ଗେ ଦେବାନି, ଏକା ସାଙ୍ଗେ ଦେଲେ ସେ ବିଣ୍ଡା ବିଣ୍ଡା ହୋଇଯିବ। ଅଳ୍ପ ଅଳ୍ପ ଦେଇ ଘାଣ୍ଟିଲେ ଆମର ସୁଜି ଉପମାଟା ଗୋଟି ଗୋଟି ହୋଇ ହେବ। ଏମିତି ଭଲ ଭାବରେ ମିଶାଇ ଗୋଟି ଗୋଟି ହେବା ପର୍ଯ୍ୟନ୍ତ ଘାଣ୍ଟିବା। ବର୍ତ୍ତମାନ ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ କେମିତି ଗୋଟି ଗୋଟି ହୋଇ ହୋଇଛି ଆମର ସୁଜିର ପରିବା ଦିଆ ମସଲା ଉପମା। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।